କୁଆଖିଆ ସୁଶାନ୍ତ ସେଠୀ, ତୁ ସସ୍ପେଣ୍ଡ ହବୁ, ମନୋଜ ପରିଡ଼ା ସସ୍ପେଣ୍ଡ ହବ। ଚାରି ତାଲାରୁ ଡେଇଛି। ଏଇ ଦେଖ ଆର ପ୍ରମାଣ, ଗୋଡ଼ ଦିଫାଳ, ଏଇ ଦେଖ କାନ୍ଧ। ତତେ ବାଟେଇଛ। ମୋର 9 ବର୍ଷର ପୁଅ କାଲି 7ଟାରୁ ଏପର୍ଯ୍ୟନ୍ତ ତାଲା ପଡ଼ିକି ରହିଛି। ଛି ଛି ରେ ଯାଜପୁର କୁଆଖିଆ ପୋଲିସ, ମୋ ଏସ୍ଆଇ କି, ମୋ ଏସ୍ଆଇ ମତେ ମାରିଛି। ମନୋଜ ପରିଡ଼ା ଫେବୃଆରୀ 16 ତାରିଖରେ ମୋ ଘରେ ମାରିଛି। ଡିଜି କତିକି ଯିବୁ ନାହୁଁ, ମୁଖ୍ୟମନ୍ତ୍ରୀ କତିକି ଯିବୁ ନାହୁଁ, ଆମକୁ କାହିଁ ଟେନସନ ଦଉଛୁ? ମୁଁ କହିନି, ମୋ କ୍ଷତିପୂରଣ ଦେଇଦିଅ, ମୁଁ ଯିବିନି। ଏଇ 18 ତାରିଖରେ ଗାଁ ବାଲା ମତେ 17ରେ ବାଡ଼େଇଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଘର ଡୋଜର ଲଗେଇ ଭାଙ୍ଗିଦେଲେ। ମୋର ଟଙ୍କା, ସୁନା, ସ୍କୁଟି ସବୁ ମୁଁ ଥାନାର ଆଶ୍ରୟ ନେଇଥିଲି। ମନୋଜ ପରିଡ଼ା, ତାର ସିସି ଫୁଟେଜ ଦେଖାଯାଉ। ଏ ଥାନାରୁ ଯା, ନହେଲେ ଗାଁ ଲୋକଙ୍କୁ କ୍ୟାମେରା ବନ୍ଦ କରିବି, ତୋତେ ବାଟେଇବେ। ମତେ ମନୋଜ ପରିଡ଼ା, ସୁଶାନ୍ତ ସେଠୀ ଯୋଜନାବଦ୍ଧ ମାଡ଼ ମାରିଛନ୍ତି, ଯାହାକି ସଖୀ ସେଣ୍ଟରରେ ମୋର 9 ବର୍ଷର ପୁଅକୁ ରଖିଲେ। କହିଲେ ମେଡିକାଲ ଚାଲ। ଥାନା ଭିତରେ ମୋର ଏଟିଏମ୍, ବ୍ୟାଙ୍କ ବହି, ମୋର କାଗଜପତ୍ର କୋରେଇ ଆଇଆଇସି ରାକେଶ ତ୍ରିପାଠୀ ମୋ ଜମି ଟଙ୍କା ଦେଇଛନ୍ତି 8,50,000। କୋରେଇ ଆଇଆଇସି, ଆଉ ଥରେ କହୁଛି, ରାକେଶ ତ୍ରିପାଠୀ ମତେ ଦେଇଛନ୍ତି 8,50,000। ମୁଁ ବ୍ୟାଗ ଧରିଛି, ମୁନା ନାମକ ବ୍ୟକ୍ତି ଟାଣି ନେଇଗଲା ଥାନା କ୍ୟାମେରା ସାମ୍ନାରୁ, ପୋଲିସ ମୁଣ୍ଡ ଉପରୁ। ତାର ସିସି ଫୁଟେଜ ତଦନ୍ତ କରାଯାଉ। ମୋର ଦିଟା ଫୋନ ମୋ 9 ବର୍ଷର କୁନି ପୁଅ ଛୋଟୁ ସାହୁ ହାତରୁ ସୁକା ନାମକ ବ୍ୟକ୍ତି ଛଡେଇ ନେଇଗଲା। ଥାନା ଅଭ୍ୟନ୍ତରା ଘରୁ କ୍ୟାମେରା ଲାଗିଛି, ମୋର ବଡ ଫୋନ ନେଇଗଲା ସାର୍, ମୋ ମୋବାଇଲ ନେଇଗଲେ, ତୁ ଏଠୁ ପଳା।
ଏବେ ଏଠି କାହିଁ ଆସିଥିଲା ଆଜ୍ଞା?
ଏଠିକି ଆସିଛି, ମତେ 18 ତାରିଖରୁ ସଖୀ ଗୃହରେ ଯୋଜନାବଦ୍ଧ ଭାବରେ ତାଲା ପକା ଯାଇଥିଲା। ମୁଁ କହିଲି, ଆଜ୍ଞା, ମତେ ତ ମେଡିକାଲ ଆଣିଲେ, ମତେ ତ ମେଡିକାଲ ଆଣିଲେ, କିନ୍ତୁ ଏଟା ତ ମେଡିକାଲ ନୁହଁ, ସଖୀ ଗୃହ, ଏଠି କାହିଁ ଆଣିଛନ୍ତି? ଦିନେ ଗଲା, 2 ଦିନ ଗଲା।
ଏଠି କଣ ଡିଜିଙ୍କି ବର୍ତ୍ତମାନ ଭେଟିବେ?
ମୋ ନିର୍ଦ୍ଦେଶ ଡିଜିପିଙ୍କି କହିବି, କୁଆଖିଆ ଆଇଆଇସି ମନୋଜ ସୁଶାନ୍ତ ସେଠୀ, ଯାଜପୁର ଜିଲ୍ଲା କୁଆଖିଆ ଏଏସ୍ଆଇ ମନୋଜ ସ୍ୱାଇଁକି ଚାକିରିରୁ ବହିଷ୍କୃତ କରାଯାଉ। ଗାଁ ଲୋକଙ୍କଠୁ ମାତ୍ରାଧିକ ଟଙ୍କା ଖାଇଛନ୍ତି, ଯାହାକି ସଖୀ ଗୃହର ଷ୍ଟାଫ ଚାରି ତାଲାର ଝରକା ଖୋଲିଦେଲେ, ତମେ ଡେଇଁକି ପଳା, ତମକୁ ପେଲିକି ମାରିଦେବେ, କହିବେ ଇଏ ସ୍ତ୍ରୀ ଲୋକ ଡେଇଁକି ପଳଉଥିଲା, ମରିଗଲା। ମତେ ସଖୀ ସେଣ୍ଟରରେ ତାଙ୍କ ଝିଅ ପିଲାମାନେ କହିଦେଲେ, ତମକୁ ରବିବାର ଦିନ ମାରିଦେବେ, ଛୁଟି ଦିନ, ସୋମବାର କହିବେ କେମିତି ମରିଛି ଜାଣିନାହିଁ। ଆଜ୍ଞା, ମୁଁ ଚାରି ତାଲାରୁ ପାଇଖିନା ଟାଙ୍କି ଓଳି ଓଳିକି 2 ନମ୍ବରକୁ ଆଇଲା ବେଳକୁ ଏସି ଭାଙ୍ଗିଗଲା। ମୁଁ ତଳେ କଚା ଦିଆ କେତେବେଳେ ପଡ଼ିଛି। ମୁଁ ଦେଖିଲା ବେଳକୁ ବଜରଙ୍ଗୀ ପିଲା ତିନି ଜଣ କଳା ପଲସରରେ ଠିଆ ହେଇଛନ୍ତି, ମତେ ଧରିଛନ୍ତି। ମୁଁ ଏଇ ସାର୍ଟଟା ପଡ଼ିଥିଲା ପିନ୍ଧିନି, ଚୁଟି ମୁକୁଳା କରିଦେନି, ଏଇ ସାର୍ଟ ଚୁଟି ମୁକୁଳା କରିଦେନି। 25 ଜଣ ପୋଲିସ ମତେ ଖୋଜୁଛନ୍ତି, ଚାରିକର ଧରି ପାରିଲେନି। ମୁଁ ଚାରି ତାଲାରୁ ଯେତେବେଳେ ଡେଇନି, କହିଲେ ସ୍ତ୍ରୀ ଲୋକଟା ଲୁଗା ପିନ୍ଧିଛି। ମୁଁ ଛାଇଆଟା ଏଇ ସାର୍ଟଟା ପିନ୍ଧିକି ପଳେଇ ଆସିକି ଷୋଳମପୁର ଜଙ୍ଗଲର ଗୋଟେ ଇଟା ବାଟିରେ ରହିଲି। ରାତିରେ ଯାଜପୁର ପାସ୍ କଲା ବେଳେ କ୍ୟାମେରା ସାମ୍ନାରେ ଏଇ ସାର୍ଟ ମୁହଁରେ ଦେଇକି ଭୁବନେଶ୍ୱର ସହର ପଳେଇ ଆସିଛି। ମୋ ନିର୍ଦ୍ଦେଶ ଡିଜିପି କତିକି।
କଣ ଆପଣଙ୍କର ଦାବି ବର୍ତ୍ତମାନ?
ମୋର ଦାବି, ମତେ ଯଦି ଗ୍ରାମ ଲୋକ ମାରିବାରେ ଥିଲା, ପୋଲିସ ବଞ୍ଚେଇବା ରକ୍ଷକ କି ଯଦି ସଦାଗୃହରେ ରଖିଲ, ମୁଁ କହିଛି ମୋ ବାପ ଭାଇକି ଡାକ, ମୋ ଭଉଣୀକି ଡାକ, ମୋ ବନ୍ଧୁବାନ୍ଧବକୁ ଡାକ। ଗୋଟିଏ ଘରେ ରଖିଲେ, ଗୋଟେ ଓଆରଏସ୍ ପିଇବାକୁ ଦେଇକି ଫଟୋ ଉଠେଇକି ଏସ୍ପି କି ଦେଖାଇଲେ, ଗୋଟେ ଓଆରଏସ୍ ଦେଲେ। ଏସ୍ପି ଭଲ, ଯାଜପୁର ଏସ୍ପି ଭଲ। ୟସ୍ ପ୍ରତାପ ସିମଲକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯାଜପୁର ଏସ୍ପି କିଛି ଜାଣିନାହାନ୍ତି। ରାଗ ଅଛି ଏସ୍ଡିପିଓ ଶର୍ତପାତ୍ରର, ରାଗ ଅଛି ସୁଶାନ୍ତ ସେଠୀର, ରାଗ ଅଛି ଏଏସ୍ଆଇ ମନୋଜ ସ୍ୱାଇଁର। ଏମାନେ ଯୋଜନାବଦ୍ଧକ ମତେ ସେଠି ପେଲିକି ମାରି ଦେଇଥାନ୍ତେ। ମୁଁ ଚାରି ତାଲାରୁ ଡେଇଁକି ପଳେଇ ଆସିଛି। ତାକୁ କହିଛି, ସାହସ ଆଗରେ ମୃତ୍ୟୁ ବି ହାର ମାନେ, ସାହସ ଆଗରେ ମୃତ୍ୟୁ ବି ହାର ମାନେ। ପୋଲିସ ହାୟ ହାୟ, ଛି ଛି ରେ କୁଆଖିଆ ପୋଲିସ, ନିର୍ଲଜ ପୋଲିସ, ତାଲା ପକାଇଥିଲ।
ତାଲା ପକାଇଥିଲ, ପାରିଲ ନାହିଁ। ଚାରି ତାଲାରୁ ଗୋଟେ ଏଇ ବିଧବା ମହିଳା, ଟ୍ରକ ମହିୟସୀ ମହିଳା ପଳେଇ ଆଇଲା। ଛିରା ନିର୍ଲଜ ପୋଲିସ, ଛିରା ନିର୍ଲଜ ପଶିଲି। ଚାରି ତାଲାରେ 25ଟା ପୁଲିସ ଜଗେଇଥିଲୁ ତୁ। ମୁଁ ଯଦି ଭୁଲ କରିଥିନି, କ୍ରାଇମ କରିଥିନି, ଜେଲ କାଇଁ ନେଲୁ ତୁ? ଛିରା ନିର୍ଲଜ ସୁଶାନ୍ତ ସେଠୀ, ଛିରା ଏସ୍ଆଇ ମନୋଜ ପରିଡ଼ା, କେତେ ଟଙ୍କା ଖାଇଛ ଗାଁ ବାଲାଙ୍କୁ? ତାର କୈଫତ ମହାନ୍ତି ଡିଜିପିକି ଦବୁ, ତୁ ସସ୍ପେଣ୍ଡ ହବୁ। କୋଉ ଗ୍ରାଉଣ୍ଡରେ ମତେ ତାଲା ପକାଇଥିଲ? କୋଉ ଗ୍ରାଉଣ୍ଡରେ ମତେ ତାଲା ପକାଇଥିଲ? ମୁଁ ଚାରି ମତେ ବାଟେଇଛନ୍ତି, ମତେ ବାଟେଇଛନ୍ତି, ମତେ ବାଟେଇଛନ୍ତି। କୁଆଖିଆ ଆଇଆଇସି ସୁଶାନ୍ତ ସେଠୀ, ଏସ୍ଆଇ ମନୋଜ ସ୍ୱାଇଁ ଯୋଜନା ବଦ୍ଧକ ମତେ ମାଡ଼ ମାରିଛନ୍ତି। ଯଦି ମତେ ସଖୀ ଗୃହ ନେଲ, ମୋ ଘର ଲୋକକୁ ଖବର ଦେଲ ନେଇ, ମୋ ବନ୍ଧୁ ଘରକୁ ଦେଲ ନେଇ। କୋଉ ଆଇନରେ ଅଛି 9 ଦିନ ଗୋଟେ ଅନ୍ଧାର କୋଠରୀରେ ଗୋଟେ 9 ବର୍ଷର ପୁଅକୁ ମତେ ତାଲା ପକେଇଲ? ମତେ ସେଠି କହିଦେଲେ ତୁମକୁ ପେଲି ଦେବେ, କହିବେ ଡେଇଁକି ପଳଉଥିଲା, ମରିଗଲା, ତୁମେ କାହିଁ ଡିଜି କତିକି ଯାଉଛ? ଆଇଆଇସି ପକେଇଥିଲା କହିବ। କୁଆଖିଆ ଆଇଆଇସି କଣ ପାଇଁ ତାଲା ପକେଇଥିଲା କହିବ। ଓ ମ୍ୟାଡାମ ମହୋଦୟା, ଓ ମ୍ୟାଡାମ ମହୋଦୟା, ସିଆଡ଼େ କୁଆଡ଼େ ଗପୁଛ? କୁଆଖିଆ ଆଇଆଇସି ମତେ କାହିଁ ତାଲା ପକେଇଥିଲା? ଏସ୍ଆଇ ମନୋଜ ସ୍ୱାଇଁ ସୁରକ୍ଷା ଆଜ୍ଞା ଆପଣ। ହଁ, ମୋ କୁନି ପୁଅ ତାଲା ପଡ଼ିକି ରହିଛି, ମୋ କୁନି ପୁଅକୁ ଦିଅ। ସାହସ ଆଗରେ ମୃତ୍ୟୁ ବି ହାର ମାନେ। ଏତେ ପୋଲିସ ଜଗିଥିଲ ମତେ ମାରିଦେବା ପାଇଁ, ଏତେ ପୋଲିସ ଜଗିଥିଲ ମାରିଦେବା ପାଇଁ, ମୁଁ ଚାରି ତାଲାରୁ ପଳେଇ ଆସିନି। ମୋ ଆଲିଗେସନ ଡିଜିପି କତିକି ଆସିଛି। ମତେ କଣ ପାଇଁ 9 ଦିନ ତାଲା ପକା ଯାଇଥିଲା ସେ ଆଇନରେ? ମୁଁ ଯଦି ଭୁଲ କରିଥିନି, ମତେ କୋର୍ଟ ଚାଲାଣ କଲ ନାହିଁ, ମତେ ଜେଲ ନେଲ ନାହିଁ। ଗୋଟେ ଅନ୍ଧାର କୋଠରୀ ଭିତରେ କାହିଁ ତାଲା ପକେଇଦେଲେ? କଣ ପାଇଁ ତାଲା ପକେଇଲେ? ମୁଁ ତ ଭୁଲ କରିନାହିଁ। ମୁଁ ମୁଖ୍ୟମନ୍ତ୍ରୀକି ବିନମ୍ର ପ୍ରାର୍ଥନା କରୁଛି, କୁଆଖିଆ ଆଇଆଇସି ସୁଶାନ୍ତ ସେଠୀକି, ମନୋଜ ପରିଡ଼ାକୁ ସସ୍ପେଣ୍ଡ କରାଯାଉ। ମତେ 9 ଦିନ ସଖୀ ଗୃହରେ ତାଲା ପକାଇଥିଲେ। ମୁଁ ପାଇଖାନା ଟାଙ୍କି ତାର ଯୋଉ ପାଇପ ଧରିକି ଓହଳିକି ଆସିଛି, ଚାରି ତାଲାରୁ ମୁଁ ପଳେଇ ଆସିଛି। ଚାରି ତାଲା ପାଇପ 2 ନମ୍ବର ତାର କହିବ ମତେ ଦବ। ମତେ 9 ଦିନ ତାଲା ପଡ଼ିଛି। କୁଆଖିଆ ଆଇଆଇସି ସାହସ ଆଗରେ ମୃତ୍ୟୁ ବି ହାର ମାନେ। ମତେ 9 ଦିନ ତାଲା ପକାଇଛି ମନୋଜ ସ୍ୱାଇଁ ଏସ୍ଆଇ, ସୁଶାନ୍ତ ସେଠୀ ଆଇଆଇସି। ଆର ଖଳନାୟକ ହେଲା ଏସଡିପିଓ ଶରତ ପାତ୍ର। ମୁଁ ଚାରି ତାଲାରୁ ଲାଟିନ୍ ଟାଙ୍କି ଧରିକି ଓହଳିକି ପଳେଇ ଆସିଛି। ମତେ ସଖୀ ଗୃହରେ କହିଲେ ତୁମକୁ ମାରିଦେବେ, ମର୍ଡର କରିଦେବେ କାଲି। ଆଜ୍ଞା, ମୁଁ ଭୟରେ ପଳେଇ ଆସିଛି। ମୋ ବନ୍ଧୁଆରେ କାହିଁ ରଖିଲେ ନାହିଁ? ମୋ ବାପ ଘରେ କାହିଁ ରଖିଲେ ନାହିଁ? ମୋ ଭଉଣୀ ଘରେ କାହିଁ ରଖିଲେ ନାହିଁ? ମତେ 9 ଦିନ କଣ ପାଇଁ ତାଲା ପକେଇକି ରଖିଥିଲେ? ଗୋଟେ ଜୁସ୍ ଦେଇ ଦେଇକି ଏସପି କି ଆଣିକି ଫଟୋ ଦେଖାଉଛନ୍ତି। ଗୋଟେ ଜୁସ୍ ଆଣିକି ଦେଲେ, ଗୋଟେ ଜୁସ୍ ଆଣିକି ଦେଲେ। ମତେ 9 ଦିନ ତାଲା ପକାଇଛି କୁଆଖିଆ ଆଇଆଇସି ଏସ୍ଆଇ ମନୋଜ ସ୍ୱାଇଁ।